ବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ମହଣ ମହଣ ସୁନାରେ ସଜ୍ଜିତ ହୋଇଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରା। 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସି ଉଠୁଛନ୍ତି ତିନି ଠାକୁର। ତିନି ରଥ ଉପରେ ଭଗବାନଙ୍କ ଦିବ୍ୟ ରୂପର ଦର୍ଶନ ପାଇଁ ଜଗନ୍ନାଥ ଧାମ ପୁରୀରେ ଲାଗିଛି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳି। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ଶ୍ରୀକ୍ଷେତ୍ର। ବ୍ୟାରିକେଡ୍ରେ ଆସି ଭକ୍ତମାନେ ରଥ ଉପରେ ଶ୍ରୀଜୀଉଙ୍କ ଦିବ୍ୟ ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି। ଠାକୁରଙ୍କ ଏହି ସୁନାବେଶକୁ ଦେଖିବା ପାଇଁ ପୁରୀରେ 15 ଲକ୍ଷ ଲୋକଙ୍କ ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାତି 11ଟା ପର୍ଯ୍ୟନ୍ତ ଏହି ଦର୍ଶନ ଚାଲିବ। ବଡ଼ ଠାକୁର ଶ୍ରୀ ବଳଭଦ୍ର ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମ୍ବମାଳି, କାନକୁଣ୍ଡଳ, କମରପଟି, ଆଡ଼କାନି, ଚନ୍ଦ୍ରିକା, ସେବତୀମାଳି, ବାଘନଖମାଳି, ବାହାଡ଼ାମାଳି, ଅସ୍ତ୍ରହଳ ଓ ମୁସଳ, ତିଳକ, ତ୍ରିଖଣ୍ଡିକା, ଝୋବାକଣ୍ଠି ଆଦି ପରିଧାନ କରିଛନ୍ତି। ଦେବୀ ସୁଭଦ୍ରାଙ୍କୁ କିରୀଟି, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଦୁଇଟି ତଗଡ଼ି, ସେବତୀମାଳି, ଘାଗଡ଼ାମାଳି, କଦମ୍ବମାଳିରେ ସୁସଜ୍ଜିତ କରାଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି ଆଦି ଅନେକ ସୁନା ଅଳଙ୍କାର ସହ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, କମରପଟି, କର୍ଣ୍ଣକୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକତ୍ରୀ ଖଣ୍ଡିକା, ସେବତୀମାଳି, ଝୋବାକଣ୍ଠି, ତାବିଜମାଳି ଓ ବାହାଡ଼ାମାଳି ପରିଧାନ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ରଥ ଉପରେ ହେଉଥିବା ସୁନାବେଶରେ ଠାକୁରଙ୍କୁ 208 କେଜି ସୁନା ଲାଗି ହୋଇଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ସୁନା ମୁକୁଟ ପିନ୍ଧନ୍ତି, ତାହା ହେଉଛି 610 ତୋଳା, ଅର୍ଥାତ୍ 7 କେଜି 300 ଗ୍ରାମ ଓଜନର। ସେହିପରି ବଳଭଦ୍ରଙ୍କ ସୁନା ମୁକୁଟର ଓଜନ 5 କେଜି 200 ଗ୍ରାମ ହୋଇଥିବା ବେଳେ ଦେବୀ ସୁଭଦ୍ରା 3 କେଜି 200 ଗ୍ରାମ ଓଜନର ମୁକୁଟ ପରିଧାନ କରିଥାନ୍ତି। ସେହିପରି ତିନି ଠାକୁର ପିନ୍ଧୁଥିବା ପ୍ରତ୍ୟେକ ସୁନାହାରର ଓଜନ 1 କେଜି 400 ଗ୍ରାମରୁ ଅଧିକ ରହିଥାଏ। ଜଗନ୍ନାଥ 818 ତୋଳା ଓଜନର କିରୀଟ ପରିଧାନ କରୁଥିବା ବେଳେ ବଡ଼ ଠାକୁର ବଳଭଦ୍ର 710 ତୋଳା ଓଜନର କିରୀଟ ପିନ୍ଧିଥାନ୍ତି। ଆଜି ରାତି 11ଟା ପରେ ବେଶ ଓଲାଗି କରାଯିବ। ଏହାପରେ ବଡ଼ସିଂହାର ବେଶ ହୋଇ ରାତ୍ର ପହୁଡ଼ ହେବେ। ଭକ୍ତମାନେ କିପରି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ପୁରୀରେ ବି ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି। ସୁନାବେଶରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ, ରଥ ଉପରେ ଶ୍ରୀଭୁଜଙ୍କୁ ଦର୍ଶନ କରିବା ପାଇଁ କୋଟି କୋଟି ଭକ୍ତଙ୍କ ସମାଗମ ହୋଇଛି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସୁନାବେଶ ଇଏ ଗୋଟେ ଏମିତି ବେଶ, ଯଦି ଆପଣ ପ୍ରତ୍ୟେକ ବର୍ଷର ବେଶ କଥା କହିବେ, 5 ଥର ମହାବାହୁମାନେ ସୁନାବେଶ ହୋଇଥାନ୍ତି, 4 ଥର ରତ୍ନ ସିଂହାସନରେ, ଗୋଟିଏ ଥର ଏଇ ରଥ ଉପରେ ମହାବାହୁଙ୍କର ସୁନାବେଶର ସେ ଅପରୂପ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଦେଖଣାହାରୀଙ୍କ ମଧ୍ୟରେ ବହୁ ଉତ୍କଣ୍ଠା, ବହୁ ଉତ୍ସୁକତା ଥାଏ। ଏକଥା ବି କୁହାଯାଏ, ରଥରେ ମହାପ୍ରଭୁଙ୍କୁ ଥରେ ଦେଖିଦେଲେ, ଥରେ ଦର୍ଶନ କଲେ କୋଟି ଜନ୍ମର ପାପରୁ ତରି ଯାଇଥାନ୍ତି ଲୋକେ ଏବଂ ନିଜର ପାପ କ୍ଷୟ କରିବା ସହ ଆଗାମୀ ସମୟ ପାଇଁ ବି ନିଜ ପରିବାର, ନିଜ ବନ୍ଧୁବାନ୍ଧବ ସମସ୍ତଙ୍କ ପାଇଁ ପାପ ଟିକେ ଅଣ୍ଡାଳି ନେଇଯିବା ପାଇଁ ଏ ଭକ୍ତମାନେ କାହିଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ବଡ଼ଦାଣ୍ଡକୁ। ଏ ଗହଳି ଆପଣ ଦେଖୁଛନ୍ତି, ଗହଳି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ ତା ଭିତରେ ପୁରୀ ପ୍ରଶାସନ, ପୋଲିସ ଏ ସମସ୍ତେ ସଚେତନ କରୁଛନ୍ତି। ଗହଳିକୁ କିପରି କଣ୍ଟ୍ରୋଲ କରାଯାଇପାରିବ, ସେ ନେଇ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଖୁବ୍ ଶୀଘ୍ର ଚର୍ଚ୍ଚାର ଅବସାନ ହେବ। ମଙ୍ଗଳବାର ଦିନ ରାଜ୍ୟ ବିଜେପି ପାଇବ ନୂଆ ସଭାପତି। ସେ ନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ କାଲି ହେବ ନାମାଙ୍କନ। ଆଉ ନାମାଙ୍କନ ଟାଇମ୍ ଗଡ଼ିଗଲେ ଜଣାପଡ଼ିଯିବ ଯେ ଇଲେକ୍ସନ ହେବ ନା ସିଲେକ୍ସନ। ତେବେ ଆସିବେ କି ନୂଆ ମୁହଁ ନା ରିପିଟ୍ ହେବେ ମନମୋହନ? ତେବେ ମନମୋହନଙ୍କ ବୟାନକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ସେ କହିଛନ୍ତି, ନିଶ୍ଚିତ ଭାବେ ରାଜ୍ୟରେ ଜଣେ ନୂତନ ସଭାପତି ହେବେ। ଆଉ ସେ କହୁଥିବା ବେଳେ ହସୁଥିଲେ କିଛି ବିଜେପି ନେତା। ତେଣୁ ମନମୋହନଙ୍କ ଇସାରା କେଉଁ ଆଡ଼େ ବୋଲି ରାଜନୀତି ମହଲରେ ଚର୍ଚ୍ଚା ଜୋର ହେଉଛି।
ନୂଆ ବିଜେପି ସଭାପତି ପାଇଁ କାଉଣ୍ଟଡାଉନ୍। ମଙ୍ଗଳବାର ଘୋଷଣା ହେବ ନୂଆ ମଙ୍ଗୁଆଳ। ରେସ୍ରେ ଆଗରେ ମନମୋହନ ସାମଲ। ଇଲେକ୍ସନ ନୁହେଁ, ବରଂ ହୋଇପାରେ ସିଲେକ୍ସନ। ଖୁବ୍ ଶୀଘ୍ର ରାଜ୍ୟ ପାଇବ ନୂଆ ବିଜେପି ସଭାପତି। ସେଥିପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ସୋମବାର ଦିନ ହେବ ନାମାଙ୍କନ ପତ୍ର ଦାଖଲ ଏବଂ ମଙ୍ଗଳବାର ଦିନ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ। ସେଥିପାଇଁ ବିଜେପି ରାଜ୍ୟ ସଭାପତି ସହ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ଦଳ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ ସହମତି ଭିତ୍ତିରେ ଯଦି ଜଣେ ନାମାଙ୍କନ ଭରନ୍ତି, ତେବେ ହେବନି ନିର୍ବାଚନ। ଅନ୍ୟପଟେ ରାଜ୍ୟ ସଭାପତି ରେସ୍ରେ ଆଗରେ ଅଛନ୍ତି ମନମୋହନ ସାମଲ। ହୁଏତ ଦଳର କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କୁ ରିପିଟ୍ କରିପାରନ୍ତି। ଏପରିକି ସହମତି ଭିତରେ ହୁଏତ ମନମୋହନ ହିଁ ନାମାଙ୍କନ ଭରିପାରନ୍ତି ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି। ତେବେ ଏହାରି ଭିତରେ ମନମୋହନଙ୍କ ବୟାନକୁ ନେଇ ସୃଷ୍ଟି ହୋଇଛି ହଟଚମଟ। ମନମୋହନ କହିଛନ୍ତି, ରାଜ୍ୟ ସଭାପତି ନେଇ 3 ଦିନ ଧରି ଚାଲିବ ଚର୍ଚ୍ଚା। ନିଶ୍ଚିତ ଭାବେ ରାଜ୍ୟରେ ଜଣେ ନୂତନ ସଭାପତି ହେବେ। ରାଜ୍ୟ ସଭାପତି ନେଇ ରାଷ୍ଟ୍ରୀୟ ସ୍ତରରେ ନିଷ୍ପତ୍ତି ହେବ। ଆଉ ମନମୋହନ କହୁଥିବା ବେଳେ ହସୁଥିଲେ କିଛି ବିଜେପି ନେତା।
ସେ ସବୁ ଅଛି। 3 ଦିନ ଧରି ଚାଲିବ ଚର୍ଚ୍ଚା।
ଚର୍ଚ୍ଚାର ନିଶ୍ଚିତ ଅବସାନ ଘଟିବ ଏଥର। ପୁଣି ଯୋଉ ବିଳମ୍ବରେ ହେଇଛି, କହିପାରିବେ ଆସୁଛନ୍ତି ନୂଆ ରାଜ୍ୟ ସଭାପତି ନା ମନମୋହନ ସାମଲ ପୁଣି?
ସବୁର ହବ। ନିଶ୍ଚିତ ଭାବରେ ରାଜ୍ୟର ଜଣେ ନୂତନ ସଭାପତି ହେବେ। ଖୁବ୍ ଶୀଘ୍ର ଆପଣ ଜାଣିବେ। ତରବର ନ ହେଇ ଟିକେ ଧୈର୍ଯ୍ୟ ରଖିଲେ ଭଲ ହେବ।
ସେପଟେ ଯଦି ଦେଖିବା, ବିଜେପି ରାଜ୍ୟ ସଭାପତି ନେଇ ଆରମ୍ଭରୁ କିଛି ନା ଚର୍ଚ୍ଚାରେ ରହିଆସିଛି। ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ, ଯତୀନ ମହାନ୍ତି, ବିଜେପିର ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ଏବଂ ବିରଞ୍ଚି ତ୍ରିପାଠୀ ଏବଂ ତା ସହିତ ଯଦି ଆମେ କହିବା, ବିଜେପିର ସାଂସଦ ପ୍ରଦୀପ ପୁରୋହିତ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ନାଁ ଏହି ରେସ୍ରେ ରହିଛି।
ତେବେ ନାମାଙ୍କନ ପରେ ହିଁ ସ୍ପଷ୍ଟ ହୋଇଯିବ ରେସ୍ରେ କିଏ ରହିବେ। ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଦଳର କ୍ୟାଡର ଭିତରୁ ଜଣେ ସଭାପତି ହେବେ। ସମସ୍ତଙ୍କ ସହ ଆଲୋଚନା ହୋଇ ସହମତି ଭିତ୍ତିରେ ମଧ୍ୟ ସଭାପତି ଚୟନ ହୋଇପାରେ।
ଦଳର କ୍ୟାଡର ଭିତରୁ ଯେ ହଉ ଜଣେ ହେବ। ଆଉ ଆମର ସଭାପତି କିଛି ବଡ଼ କଥା ନୁହେଁ। ଦେଖନ୍ତୁ, ଦୁଇ ଜଣଙ୍କ ହାତରେ ରହିବ, ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଉ ସଭାପତିଙ୍କ ହାତରେ। ପାର୍ଟିର ଗୋଟେ ଟିମ୍ ହେବ, ଟିମ୍ ହିଁ ଡିସାଇଡ଼୍ କରିବ ସମନ୍ୱୟଟା। ହଁ, ସହମତି ଭିତ୍ତିରେ ହେବ, ସମସ୍ତଙ୍କ ସହିତ କଥାବାର୍ତ୍ତା ଲାଗିକରି ହେବା।
ବିଜେପିର 37 ସାଂଗଠନିକ ଜିଲ୍ଲାରୁ 273 ଜଣ ସଭାପତି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। ପ୍ରତି ସାଂଗଠନିକ ଜିଲ୍ଲାର ସଭାପତି ଓ ରାଜ୍ୟ ପରିଷଦର ସଦସ୍ୟ ଭୋଟ ଦେଇ ସଭାପତି ବାଛିବେ। ଜଣେ ରାଜ୍ୟସଭା ସାଂସଦ, 2 ଲୋକସଭା ସାଂସଦ ଏବଂ ରାଜ୍ୟ ବିଜେପିର 5 ବିଧାୟକ ଏହି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ। ଦଳର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ସାଂଗଠନିକ ନିର୍ବାଚନର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସୱାଲ ଓଡ଼ିଶା ଆସିବେ।
संजय जायसवाल जी आ रहे हैं, वो सुबह तक आ जाएंगे। सहमति यह है, देखिए, हम लोग कोशिश करते हैं बैठा के, जैसे नीचे से करते आए, जिलों की करते आए हैं, ऐसे ही कोशिश करते हैं। आगे यदि मान लिया नहीं बनती, दो भरते हैं, तीन भरते हैं, तो उसके बाद विड्रा कर लेते हैं वो।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ବବିତା ପାଣିଗ୍ରାହୀ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୋଲିଲା ହୀରାକୁଦ ଡ୍ୟାମ୍। ଆଜି ପୂଜାର୍ଚ୍ଚନା କରାଯାଇ ହୀରାକୁଦ ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ସମ୍ବଲପୁରକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେପରି 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆସନ୍ତା 13 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର।
ଉପର ମୁଣ୍ଡରେ ପ୍ରବଳ ବର୍ଷା, ଖୋଲିଲା ହୀରାକୁଦ ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛାଡ଼ିଲା ହୀରାକୁଦ ଡ୍ୟାମ୍। ରବିବାର ପ୍ରଥମେ ଗୋଟିଏ, ତାପରେ ଗୋଟିଏ, ଏମିତି ପର୍ଯ୍ୟାୟକ୍ରମେ 20ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଛି। ରବିବାର ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2 ଲକ୍ଷ କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଜଳଭଣ୍ଡାର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଜଳସ୍ତର 609.54 ଫୁଟ ଥିବାବେଳେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ଉପର ମୁଣ୍ଡରେ ବର୍ଷା ସାଙ୍ଗକୁ କଲମା ଗେଟ୍ ଖୋଲାଯାଇଥିବାରୁ ହୀରାକୁଦ ଡ୍ୟାମ୍ରେ ପାଣି ବଢ଼ୁଛି। ଏହାକୁ ନଜରରେ ରଖି କେତୋଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ।
ସୁନ୍ଦରଗଡ଼ ଆଉ କୁଚିଣ୍ଡା ଆଡ଼େ ବହୁତ ଜୋରରେ ବର୍ଷା ହେଇଛେ, ଆଉ ସେଥିଲାଗି ଟିକେ ବେଶୀ ପାଣି ଆସିଲା ବୋଲି ଆମେ 12ଟା ଗେଟ୍ ଖୋଲିଛୁ। ତେଣୁ ତା ରେନଫଲ୍ ଡାଟା ଫାଟା ନିଏ ଆସିନି। ଆସିଲା ପରେ ଆମେ ପୁଣି ଡିସିଜନ୍ ନେବୁ ଯେ ଉପରବେଳା ଯଦି ଦରକାର ପଡ଼ିବ ଖୋଲାଯାଇପାରେ।
ହୀରାକୁଦ ଡ୍ୟାମ୍ ଦେଖିକି ବହୁତ ଖୁସି ଲାଗୁଛି କି ଗୋଟେ ଏତେ ହିଷ୍ଟୋରିକ୍ ଜିନିଷ ଯୋଉଟା ହୀରାକୁଦ ଡ୍ୟାମ୍ ଆମ ଓଡ଼ିଶାର ଗୋଟେ one of the longest project, ସେଟା ଖୋଲିଛି। ଆଉ ଲୋକମାନଙ୍କର ଏଠି ଭିଡ଼, ଲୋକମାନଙ୍କର ଏଇ ପ୍ରତି ଆସିକି ଦେଖିବା, ତାଙ୍କ ଏକ୍ସାଇଟମେଣ୍ଟ, ତାଙ୍କର ଇଏ ଦେଖିକି ବହୁତ ଭଲ ଲାଗୁଛି। ଆଉ ଏଇଟା ଯେହେତୁ ମୋର ଫର୍ଷ୍ଟ ଏକ୍ସପିରିଏନ୍ସ।
ସେପଟେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ।
ଆସନ୍ତା 2ରୁ 3 ଦିନ ମଧ୍ୟରେ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରିବ। ଲଘୁଚାପ ପ୍ରଭାବରେ ହେବ ପ୍ରବଳ ବର୍ଷା। ଆଗାମୀ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଉତ୍ତର ଏବଂ ପଶ୍ଚିମକୁ ରେଡ୍ ଆଲର୍ଟ ପରେ ବଢ଼ୁଛି ଚିନ୍ତା। ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ବଢ଼ୁଛି ଭୟ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ 200 ମିଲିମିଟର ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ କରିବା ସହ ରେଡ୍ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଦେବଗଡ଼, ଅନୁଗୁଳ, ବୌଦ୍ଧ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀରରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 13 ତାରିଖ ଯାଏ ବର୍ଷା ଲାଗି ରହିବ। 7 ତାରିଖ ଯାଏ ସମୁଦ୍ର ଅଶାନ୍ତ ରହିବ।
तीनों सिस्टम प्रभाव की वजह से आज हम एक्सपेक्ट कर रहे हैं कि मयूरभंज, क्योंझर, सुंदरगढ़, संबलपुर इन डिस्ट्रिक्ट में आइसोलेटेड प्लेस में heavy to very heavy with isolated extremely heavy falls भी हो सकता है, जिसकी वजह से रेड वार्निंग दी गई है। और बालासोर, भद्रक, जाजपुर, ढेंकनाल, अनुगुल, देवगढ़, झारसुगुड़ा, बरगढ़, सोनपुर, बौद्ध, बोलांगीर, कालाहांडी, कंधमाल इन डिस्ट्रिक्ट्स में वेरी हैवी आइसोलेटेड प्लेस में heavy to very heavy rainfall भी हो सकती है, जिसकी वजह से ऑरेंज वार्निंग दी गई है।
ଲଘୁଚାପ ପ୍ରଭାବରେ ରାଜ୍ୟର କେତୋଟି ସ୍ଥାନରେ ହୋଇଛି ପ୍ରବଳ ବର୍ଷା। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ଭୁବନେଶ୍ୱର ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
नया निपो।
ସୂର୍ଯ୍ୟ ଚନ୍ଦ୍ର ସମ ତୁମ ଦୁଇ ଆଖି, ଦେଖିଦେଲେ ଜଗା ମନ ଯାଏ ଲାଖି। କାହାକୁ କ'ଣ ଭଲ ଲାଗେ? କାହାକୁ ସୁବର୍ଣ୍ଣ ଭଲ ଲାଗେ? ଭଗବାନ କହିଲେ ମୁଁ ସୁବର୍ଣ୍ଣ। ଆଉ କିଏ କିଏ କହନ୍ତି ଇଏ ପରା ଲକ୍ଷ୍ମୀଙ୍କ ପାଇଁ ସୁବର୍ଣ୍ଣ ବେଶ ଧାରଣ କରିଛନ୍ତି। ପ୍ରଭୁ ଆପଣ କ'ଣ ପାଇଁ ନା ସୁବର୍ଣ୍ଣର ପ୍ରତୀକା ହେଉଛନ୍ତି ଆମ ଲକ୍ଷ୍ମୀ ଠାକୁରାଣୀ। ମୁଁ କଥା ଦେଇକି ଆସିଥିଲି 3 ଦିନ ପରେ ତମେ ଯେତେବେଳେ ହେରା ପଞ୍ଚମୀରେ ମହଚୂର୍ଣ୍ଣ ପକେଇକି ଆସିଲ ମୁଁ ଶୀଘ୍ର ପଳେଇ ଆସିବି। ଏଠି ଆହୁରି 3 ଦିନ ରହିବାକୁ ପଡ଼ୁଛି। ମୁଁ ଟିକେ ଏଠି ବେଶ ହେଇକି ତମକୁ ଧାରଣ କରିକି ବସିଛି ପରା। ମହାଲକ୍ଷ୍ମୀ କହୁଛନ୍ତି ନାଟୁଆ ଠାକୁର ଭକ୍ତ ପାଇଁ ବସିଛ, ଭକ୍ତ ବତ୍ସଳ ବାନା ଉଡ଼ଉଛ, ପତିତ ପାବନ ଯାତ୍ରା କଲ, ଏଡ଼େ ବଡ଼ ଯାତ୍ରା କଲ, ଆଜି ସୁବର୍ଣ୍ଣ ବସିକି ଦେଖେଇ ଦେଉଛନ୍ତି। ଆଉ ଗୋଟିଏ ଭାଇନା ମୋତେ କହିଲେ ପ୍ରକୃତରେ ଯାହା କହୁଥିଲେ ସୁବର୍ଣ୍ଣ ଇଏ ଦେହରେ ଯଦି ଆପଣ ସୁନା ଖଣ୍ଡିଏ ବର୍ତ୍ତମାନ ପିନ୍ଧିକି ଯିବେ ରଥଯାତ୍ରାକୁ କାନ୍ଦି କାନ୍ଦି ଆସିବେ। ଇଏ ସୁବର୍ଣ୍ଣ ପିନ୍ଧିଲେ ସୁବର୍ଣ୍ଣ ହେଉଛି କାଳ, ଯେମିତି ବେକରେ ପିନ୍ଧିଲେ ଆପଣଙ୍କୁ ଗୋଟିଏ ଛୁରୀ ଖାଇବାକୁ ପଡ଼ିବ, ସିଏ ଚୋରି ହେଇଯିବ। ତେଣୁ ଏକୁ ଦେଖିଲେ ଆମ ଲୋକମାନଙ୍କ ଭିତରେ ଆଉ ସୁବର୍ଣ୍ଣ ପ୍ରତି ଆସକ୍ତି ଆସିବ। ତେଣୁ ମୋ କାଳିଆ ସୁନା ସେଥିପାଇଁ ଲଗେଇଲା, କହିଲା ଆରେ ଯିଏ ଯାହା ପାଉଛୁ ଭଲ ପାଉଛ ପା, କାରଣ ସୁନା ତ ସୁନା ମୋ କାଳିଆ ସୁନା କେଉଁ ସୁନା ତାକୁ ସରି, ସୁନା ତ ସୁନା ମୋ କାଳିଆ ସୁନା କେଉଁ ସୁନା ତାକୁ ସରି। ଯେତେ ସୁନା ଅଛି ଆମ କାଳିଆ ସୁନା ସେଥିରେ କିଏ ସମାନ ହବ? ହେ ଜଗତର ନାଥ, ଆପଣଙ୍କର ଏଇ ରଥଯାତ୍ରାର ମହାର୍ଘ ପରମ୍ପରାରେ କେତେ ଦିନ ବାହାରେ ରହିଲେ ଆପଣଙ୍କୁ ଦେଖିଲୁ, ଆପଣଙ୍କୁ ଅନୁଭବ କରିପାରିବୁନି ପ୍ରଭୁ। ସେ କହିଲା ଭଳିଆ ଖାଲି ଦେଖିଦେଇକିରି ଆନନ୍ଦ, କିଛି ବୁଝିପାରୁନୁ, କିଛି ବି ଜାଣିନୁ। ଆପଣଙ୍କୁ କେବଳ ବାଣୀକି ଆମେ ମଧୁର କରୁଛୁ, ଆପଣଙ୍କ କଥାକୁ ଆପଣଙ୍କ ପାଖରେ ସମର୍ପିତ କରିଦେଉଛୁ। ଇଏ ଯେଉଁ ମାଧୁର୍ଯ୍ୟର ଲୀଳା ଦେଖେଇଲେ ଆଜି ଐଶ୍ୱର୍ଯ୍ୟ ଭୂଇଁରେ ଐଶ୍ୱର୍ଯ୍ୟର ଲୀଳା, ସେଠେଇ ସୁନାବେଶ ହେବେନି। ଗୁଣ୍ଡିଚା ମନ୍ଦିରରେ ସୁନାର ସ୍ଥାନ ନାହିଁ, ଲକ୍ଷ୍ମୀଙ୍କର ସ୍ଥାନ ନାହିଁ। ସେଇଟା ମାଧୁର୍ଯ୍ୟ ଭୂମି, ସେଇଟା ଭାବର ଭୂମି, ସେଇଟା ପ୍ରେମର ଭୂମି, ଏଇଟା ଐଶ୍ୱର୍ଯ୍ୟର ଭୂମି, ଏଇଟା କର୍ମର ଭୂମି। ଭଗବାନ କହୁଛନ୍ତି ଦେଖରେ ଦେଖରେ, ଯେତେବେଳେ ପ୍ରଥମେ ଇନ୍ଦ୍ରଦ୍ୟୁମ୍ନଙ୍କ ସାମ୍ନାରେ ଛିଡ଼ା ହେଲେ ଉଗ୍ରବୀରମ ମହାବିଷ୍ଣୁ, ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ। ଭାବନା ଯେ ମୁଁ ପାକଳିଆ ଲିମ୍ବ କାଠ, ମୁଁ ହେଉଛି ସେହି ମହାନୃସିଂହ ଯିଏ ହିରଣ୍ୟ କଶ୍ୟପକୁ ବିଦାରଣ କରିଥିଲା। ଆଜି ଭଗବାନ କହୁଛନ୍ତି ଏ ଶଙ୍ଖ ଚକ୍ର ମୁଁ ଧରିଛି, ତମକୁ ଆଜି ଏ ଦୁଇଟି ଶଙ୍ଖ ଚକ୍ର ଗଦା ପଦ୍ମ ଯଦି ବା ଭଗବାନଙ୍କର ଆୟୁଧ, ଆପଣମାନେ ଆଜି ଶଙ୍ଖ ଚକ୍ର ଦେଖୁଛନ୍ତି, କହିଲେ ଏ ଶଙ୍ଖ ଚକ୍ର ମୁଁ କାହା ପାଇଁ ଧରିଛି? ମୋ ଭକ୍ତକୁ କି କିଏ ଯଦି କୌଣସି ପ୍ରକାର ଅସୁବିଧା ସୃଷ୍ଟି କରିବ, ହସ୍ତେ ମୁଁ ଚକ୍ର ଧରିଥାଇ କେବଳ ଭକ୍ତଙ୍କ ପାଇଁ ତୁଳସୀ। ଆହା, ଯେତେ ସୁବର୍ଣ୍ଣ ଦିଅ ତମେ କ'ଣ ହବ? ତୁଳସୀ। ଏ ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ। କୃଷ୍ଣକୁ ଦିଅ ତୁ ତୁଳସୀ ଲୋ ମଦାଳସୀ, କୃଷ୍ଣ ଅଟନ୍ତି ବ୍ରହ୍ମ ରାଶି ଲୋ ମଦାଳସୀ। ହେ ବଡ଼ ଠାକୁର, ହେ ବଡ଼ ବାଡ଼ର ସାଆନ୍ତ, ଆପଣଙ୍କର ଏଇ ମହାର୍ଘ ବେଶକୁ ଆମେ ଏମିତି ଦେଖୁଥିବୁ ଆଉ ଆମ ମୁଖକୁ ପବିତ୍ର କରୁଥିବୁ। କେବଳ ତଣ୍ଟିରେ ଶକ୍ତିର ଆବଶ୍ୟକତା ଅଛି। ଆଉ ସମସ୍ତେ ଏ ଦୃଶ୍ୟକୁ ଦେଖି ଆପଣଙ୍କୁ ଆସ୍ୱାଦନ କରୁଥିବେ, ଅନୁଭବ କରୁଥିବେ, ଆଉ ହୃଦୟରେ ଆନନ୍ଦ ପୁଲକିତ ହୋଇଯାଉଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ଏ ସୁବର୍ଣ୍ଣ ବେଶର ରହସ୍ୟ। ଏ ସୁବର୍ଣ୍ଣ ବେଶ କଥା ମନେ ପଡ଼ିଲେ ମନେ ପଡ଼ିଯାଏ ଯେ ସଂସାର ଭିତରେ ସବୁ ବ୍ୟକ୍ତି ସୁବର୍ଣ୍ଣକୁ ତୋଳି ପାରନ୍ତି ନାହିଁ। କେତେଜଣ ତୋଳନ୍ତି ନା, ଇଏ ସୁବର୍ଣ୍ଣ ପୁଷ୍ପକୁ ତିନି ଜଣ ତୋଳନ୍ତି। ଜଣେ ହେଉଛି ସୁରଶ୍ଚ, ଆଉ ଜଣେ କୃତବିଦ୍ୟଶ୍ଚ। ଜଣେ ହେଉଛନ୍ତି ସୁର ଅର୍ଥାତ୍ ଦେବତା, ଆଉ ଜଣେ ହେଉଛନ୍ତି କୃତବିଦ୍ୟ।
ସୂର୍ଯ୍ୟ ଚନ୍ଦ୍ର ସମ ତୁମ।
ଆସନ୍ତା 11 ତାରିଖରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ବିଶାଳ ସମାବେଶକୁ ସମ୍ବୋଧନ କରିବେ। ଏଥିସହ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀଙ୍କୁ ଭେଟି ଆଲୋଚନା କରିବେ। କଂଗ୍ରେସ ପାଖରେ ଏବେ ମାଳ ମାଳ ପ୍ରସଙ୍ଗ। ଏସବୁ ପ୍ରସଙ୍ଗକୁ ଉଠାଇ ପାରନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କ ଓଡ଼ିଶା ଗସ୍ତକୁ ସଫଳ କରିବାକୁ ଲାଗି ପଡ଼ିଛନ୍ତି ନେତା ଓ କର୍ମୀ। ଗଠନ ହୋଇଛି ୱାର ରୁମ୍। ସୋସିଆଲ ମିଡିଆରେ ଡିଜିଟାଲ କ୍ୟାମ୍ପେନ୍ ଉପରେ ବି ଅଧିକ ଫୋକସ୍ କରୁଛି ଦଳ।
11 ତାରିଖରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ରାହୁଲଙ୍କର ଗସ୍ତକୁ ନେଇ ଆକ୍ଟିଭ ରାଜ୍ୟ କଂଗ୍ରେସ। ନେତାଠୁ କର୍ମୀ ସମସ୍ତେ ତତ୍ପର। ବରମୁଣ୍ଡା ପଡ଼ିଆରେ ବିଶାଳ ସମାବେଶକୁ ସମ୍ବୋଧିତ କରିବେ ରାହୁଲ। ଫୋକସରେ ଓଡ଼ିଶାର ପ୍ରମୁଖ ପ୍ରସଙ୍ଗ। ଗଞ୍ଜାମ ଧରାକୋଟରେ ଦଳିତ ଯୁବକଙ୍କୁ ଲଣ୍ଡା କରି ଗାଁ ବୁଲାଇବା, ଗୋପାଳପୁର ଗଣଦୁଷ୍କର୍ମ ମାମଲା, ରଥଯାତ୍ରା ଅଘଟଣ ଓ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଭଳି ଘଟଣାକୁ ମୁଦ୍ଦା କରିବ କଂଗ୍ରେସ। ଏନେଇ ରାହୁଲ ଟ୍ୱିଟ୍ ବି କରିଛନ୍ତି। ଏନେଇ ଓଡ଼ିଶା କଂଗ୍ରେସ ପୋଷ୍ଟର ଜାରି କରିଛି, ଯାହାର ସ୍ଲୋଗାନ ରହିଛି ବର୍ଷ 1 ପ୍ରତାରଣା ଅନେକ, ବର୍ଷ 11 ପ୍ରତାରଣା ବାର ବାର। ଡବଲ ଇଞ୍ଜିନ୍ ପୁରା ଫେଲ୍ ଭଳି ନାରା ଦେଇଛି କଂଗ୍ରେସ।
ପ୍ରସ୍ତୁତି ତ ଭୟଙ୍କର ଚାଲିଛି, ବ୍ୟାପକ ଆରେଞ୍ଜମେଣ୍ଟ ହେଉଛି। ପ୍ରତ୍ୟେକ ଜିଲ୍ଲାରୁ ଲୋକ ଆସିବେ, ପ୍ରତ୍ୟେକ ଜିଲ୍ଲାରୁ ପ୍ରତ୍ୟେକ ବ୍ଲକରୁ ଲୋକ ଆସୁଛନ୍ତି ଏବଂ ଗୋଟେ ରାଜନୈତିକ ସମାଗମ ବହୁତ ବର୍ଷ ପରେ କଂଗ୍ରେସ ପାର୍ଟିର ଗୋଟେ ବ୍ୟାପକ ରାଜନୈତିକ ସମାଗମ ହେବ। ସେଥିରେ ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକ, ଚାଷୀ କୂଳ ବହୁତ ଆସୁଛନ୍ତି, ମହିଳା ବହୁତ ଆସୁଛନ୍ତି।
ରାହୁଲଙ୍କର କାର୍ଯ୍ୟକ୍ରମକୁ ସଫଳ କରିବା ଲାଗି କଂଗ୍ରେସ ଆରମ୍ଭ କରିଛି ଡିଜିଟାଲ କ୍ୟାମ୍ପେନ୍। ମନୋରଞ୍ଜନ ଦାସଙ୍କ ନେତୃତ୍ୱରେ ଗଠନ ହୋଇଛି ୱାର ରୁମ୍। ମହିଳା, ଛାତ୍ର, ଯୁବ, ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ, ସେବା ଦଳ, କୃଷକ ସେଲ୍ ଭଳି ପ୍ରମୁଖ ସଂଗଠନକୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ପିସିସି ମୁଖିଆ।
ଦୁଇଟା ହାସଟ୍ୟାଗ ଆମେ ଲଞ୍ଚ କରିଛୁ।
#OdishaWelcomesRahulGandhi ଏଟାକୁ ଟ୍ୟାଗ୍ କରିବେ ଆଉ INC Odisha, @INCOdisha Facebook, Instagram ଆଉ ଟ୍ୱିଟର, ଏଇ ତିନୋଟି ପେଜ୍କୁ ଆପଣ ଟ୍ୟାଗ୍ କଲେ ତାଙ୍କ ଭିଡ଼ିଓକୁ ଆମେ ଆମର ଯେଉଁ ରାଜ୍ୟର ପେଜ୍ ଅଛି ଆଉ ନ୍ୟାସନାଲ୍ ପେଜ୍ ଅଛି, ତାକୁ ମଧ୍ୟ ଆମେ।
ଜନସାଧାରଣଙ୍କୁ ସମ୍ବୋଧନ କରିବା ସହିତ ବୁଦ୍ଧିଜୀବୀ ଓ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କୁ ଭେଟିବେ ରାହୁଲ। ରାହୁଲଙ୍କର ଓଡ଼ିଶା ଗସ୍ତ ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ଦେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମୀନାକ୍ଷୀ ହେଲେ ମହିଳା କଂଗ୍ରେସ ସଭାନେତ୍ରୀ। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ହେଲେ ମୀନାକ୍ଷୀ ବାହିନୀପତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପତ୍ନୀ ମୀନାକ୍ଷୀ। ମୀନାକ୍ଷୀଙ୍କ ନାଁରେ ମୋହର ମାରିଛି ଏଆଇସିସି ଏବଂ ତାଙ୍କୁ ବର୍ତ୍ତମାନ ମହିଳା କଂଗ୍ରେସର ସଭାନେତ୍ରୀ କରାଯାଇଛି। ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ହେଲେ ମୀନାକ୍ଷୀ ବାହିନୀପତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପତ୍ନୀ ମୀନାକ୍ଷୀ ମଧ୍ୟ ପୂର୍ବରୁ କଂଗ୍ରେସ ଦଳ ପାଇଁ, ବିଶେଷ କରି ମହିଳା କଂଗ୍ରେସ ପାଇଁ ବହୁତ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ଏବଂ ସଂଗଠନର ମୁଖ୍ୟ ହିସାବରେ ସେ ମହିଳା କଂଗ୍ରେସକୁ ଆଗକୁ ନେବା ପାଇଁ ମଧ୍ୟ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ମୀନାକ୍ଷୀଙ୍କ ନାଁରେ ମୋହର ମାରିଛି ଏଆଇସିସି। ମହିଳା କଂଗ୍ରେସର ସଭାନେତ୍ରୀ ହୋଇଛନ୍ତି, ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ହୋଇଛନ୍ତି ମୀନାକ୍ଷୀ ବାହିନୀପତି। ମୀନାକ୍ଷୀଙ୍କ ନାଁରେ ମୋହର ମାରିଛି ଏଆଇସିସି। କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ମଧ୍ୟ ଥିଲେ ମୀନାକ୍ଷୀ ବାହିନୀପତି। ତେବେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କ ନାଁ ଉପରେ ମୋହର ମାରିଛି ଏଆଇସିସି। କୋରାପୁଟ ଜିଲ୍ଲା କଂଗ୍ରେସର ଯିଏ ମୁଖ୍ୟ ଥିଲେ ଏବଂ ବର୍ତ୍ତମାନ ତାଙ୍କୁ ମହିଳା କଂଗ୍ରେସର ସଭାନେତ୍ରୀ କରାଯାଇଛି। ମୀନାକ୍ଷୀ ବାହିନୀପତିଙ୍କ ନାଁ ଉପରେ ମୋହର ମାରିଛି ଏଆଇସିସି। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ହୋଇଛନ୍ତି ମୀନାକ୍ଷୀ ବାହିନୀପତି।